ସାଇକେଲ ଟ୍ରାକ୍ କାହା ପାଇଁ? ଟ୍ରାକରେ କିଏ ଚଲାଉଛି ସାଇକେଲ? ସ୍ମାର୍ଟ ସିଟିର ଷ୍ଟୁପିଡ଼ ପ୍ଲାନିଂ। ଇଏ ହେଉଛି ପଟିଆ ଛକରୁ ଇନଫୋସିଟି ଦେଇ କିଟ୍ ପର୍ଯ୍ୟନ୍ତ ଲମ୍ବିଥିବା ସାଇକେଲର ଟ୍ରାକ୍। ପ୍ରାୟ 6.2 କିଲୋମିଟର ରାସ୍ତାକୁ ତାର ବାଡ଼ା ଦେଇ ବାରିକେଟିଂ କରିଛି ସ୍ମାର୍ଟ ସିଟି ଲିମିଟେଡ୍। ହେଲେ କେହି ବି ଜଣେ ଏହି ଟ୍ରାକରେ ସାଇକେଲ ଚଳାଉନାହାନ୍ତି। ଚଳେଇବେ ବା କେମିତି? କାରଣ ପ୍ରତି 50 ମିଟର ଦୂରତାରେ ଛୋଟ ଛୋଟ ଖୁଣ୍ଟ। ତେଣୁ ଟ୍ରାକରେ ସାଇକେଲ ଚଳାଇଲେ ବାରମ୍ବାର ଓହ୍ଲାଇବାକୁ ପଡୁଛି। ସାଇକେଲକୁ ହାତରେ ଟେକି ଖୁଣ୍ଟି ଅତିକ୍ରମ କରିବାକୁ ହେଉଛି। ଏମିତି ସ୍ଥିତିରେ ସାଇକେଲ ଟ୍ରାକ୍ ଛାଡ଼ି ମେନ୍ ରୋଡରେ ସାଇକେଲ ଚଳାଉଛନ୍ତି ସାଇକେଲିଆ। ବାଣୀବିହାରଠାରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ପ୍ରାୟ 4.8 କିଲୋମିଟର ସାଇକେଲ ଟ୍ରାକ୍ର ସ୍ଥିତି ମଧ୍ୟ ସମାନ। ତେଣୁ କିଛି ସ୍ଥାନରେ ସାଇକେଲ ଟ୍ରାକ୍ ବାଇକ୍ ଆରୋହୀଙ୍କ ପାଇଁ ପାର୍କିଂ ସ୍ଥାନ ହୋଇଛି ତ ଆଉ କିଛି ଠେଲା ବେପାରୀଙ୍କ କବ୍ଜାରେ ରହିଛି ସାଇକେଲ ଟ୍ରାକ୍।
କାମରେ ଆସୁନି କିଛି। ଆଉ ରାସ୍ତା ସାରା ଏମାନେ ହଡଲ୍ସ ବନେଇଛନ୍ତି, ଯେଉଁଥିରେ କି ସାଇକେଲ ପାସ୍ କରୁନି। ଆଉ ଏତେ କ୍ଲୋଜଲି ହଡଲ୍ସ ବନେଇଛନ୍ତି, ପେଡ଼ାଲ ଆଉ ଇଭେନ୍ ସାଇଡ଼୍ ବେରିଂ ସେଗୁଡ଼ା ସବୁ ଲାଗୁଛି ଏ ହଡଲ୍ସରେ। ଆଉ ବାକି ରୋଡ଼ର ୱିଡ଼ଥ୍ ବି କମିଯାଉଛି, ଯାହାଫଳରେ ବାହାରେ ବି ଆମେ ଆଉ ସାଇକେଲ ଚଲେଇ ପାରୁନୁ। ବସ୍ ଗୁଡ଼ା କ୍ରସ୍ କଲାବେଳକୁ ବହୁତ ପାଖରେ କ୍ରସ୍ କରୁଛି। ତ ଏବେ ଇଭେନ୍ ଏଇଟା ବନେଇଲା ପରେ ରୋଡ଼ର ୱିଡ଼ଥ୍ଟା ପୁରା କମିଗଲା, ଭିତରେ କରିହେଉନି କି ବାହାରେ ବି କରିହେଉନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ।
ସାଇକେଲଟା ସକାଳେ ଘଣ୍ଟେ 2 ଘଣ୍ଟା ଲଗାଉଛି, ତାପରେ ପଳାଉଛି, ପୁଣି ଆସୁଛି। ଆଉ
କି ସାଇକେଲ ଚଲଉଛନ୍ତି ବୋଲି ମାନେ ଜାଣିଛ ନା ଚଲଉନାହାନ୍ତି?
ସାଇକେଲ ଦୋକାନ ଚଲାଉନାହାନ୍ତି ଏ ଭିତରେ କେହି।
ସାଇକେଲ ଟ୍ରାକ୍।
ମନା ତ କେହି କରୁନାହାନ୍ତି। ବିଏମସି ସ୍ମାର୍ଟ ସିଟି ବାଲା ଆସିଲେ ଆମେ ଏଠି ଠେଲା ଗଡ଼େଇ ନେଇ ପଳାଉଛୁ। ଆଉ ଏଇଟା ସାଇକେଲ ଟ୍ରାକ୍ ହେଇଛି, ଏଠି ସାଇକେଲ ବି ଯାଉନି। ସାଇକେଲ କିଏ ଚଲେଇବା ଆମେ ଦେଖୁନୁ। କେତେବେଳେ ଲୋକ ଯଦି ସାଇକେଲ ଚଲାଉଥାନ୍ତେ, ତାହେଲେ ଆମେ ଏଠି ଠେଲା ଲଗାନ୍ତୁନି ଆମେ।
ରାଜଧାନୀକୁ ପ୍ରଦୂଷଣମୁକ୍ତ ଓ ଫିଟ୍ ରଖିବାକୁ 2018 ମସିହାରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ତିନୋଟି କମ୍ପାନୀର ପ୍ରାୟ 2000 ସାଇକେଲ ଆସିଲା। ସ୍ୱତନ୍ତ୍ର ଆପ୍ ସହ ଷ୍ଟାଣ୍ଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା, ଟ୍ରାକ୍ ବି ହେଲା। ହେଲେ 3 ବର୍ଷ ଭିତରେ ଅଧିକାଂଶ ସାଇକେଲ କବାଡ଼ିଖାନାରେ ଭଙ୍ଗା ଲୁହା ଦରରେ ବିକ୍ରି ହେଲା। ଯାହା କିଛି ମରାମତି ହେଲା, ତାହା ବି କାମରେ ଲାଗୁନି। କିଛି ଲୋକ କିଛି ସାଇକେଲକୁ ନିଜ ସାଇକେଲ ଭଳି ଚାବି ପକାଇ ରଖିଛନ୍ତି। ସାଇକେଲିଂକୁ ପ୍ରୋତ୍ସାହନ ଦେବା ଲାଗି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିସିଏଲ୍ ଆରମ୍ଭ କରିଥିଲା ଗୋ ଗ୍ରୀନ୍ ଯୋଜନାରେ ସାଇକେଲ ଟ୍ରାକ୍। ହେଲେ ଆଜି ଯାଏ ବ୍ୟକ୍ତିଗତ ସାଇକେଲ ରଖିବା ପାଇଁ ରାଜଧାନୀର କେଉଁଠି ବି ସାଇକେଲ ଷ୍ଟାଣ୍ଡ ନାହିଁ।
ମ୍ୟାମ୍, ଆକ୍ଚୁଆଲି ମୁଁ ଅଫିସ୍ ପାଇଁ ଆସିଥିଲି। ମୋର ଅଲରେଡ଼ି 15 ମିନିଟ୍ ଲେଟ୍ ହେଇଗଲାଣି। ମୁଁ ଏଠି ବହୁତ ମାନେ ତିନିଟା ସାଇକେଲ, ଏଠି ୟାନାର ତିନିଟା ସାଇକେଲ ଅଛି। ଏଠି ମୁଁ ବହୁତ ଟ୍ରାଏ କଲାଣି। ଆପ୍ଲିକେସନ୍ ଏମିତି ପ୍ରୋବ୍ଲେମ୍ ହେଉଛି କି ଯେଉଁଟା ବି ଅନଲକ୍ ହେଉଛି, ସେଇଟା ଚେନ୍ ଖସି ଯାଉଛି, ନହେଲେ ସାଇକେଲ ନେଇ ଯାଇ ହେଉନି। ଆଉ ଯେଉଁଟା ବି ଫିଟିଲା, ସେଇଟା ଅନ୍ୟ କିଏ ଗୋଟେ ପର୍ସନାଲ୍ ଲକ୍ କରିଦେଇଛି। ସେଇଟା ଆମକୁ ଏତେ ଅସୁବିଧା ହେଉଛି କି ଅଫିସ୍ ଯିବା ପାଇଁ ସାଇକେଲ ୟୁଜ୍ କଲେ, ଗଭର୍ଣ୍ଣମେଣ୍ଟ ଗୋଟେ ସାଇକେଲ ଦେଇଛି, ବଟ୍ ସାଇକେଲ ୟୁଜ୍ କଲେ ଆମେ ଅଫିସ୍ ବି ଯାଇପାରୁନୁ। ଟ୍ରାକ୍ ଗଲା ବି ଟ୍ରାକ୍ରେ ବି ପ୍ରୋବ୍ଲେମ୍ ହେଉଛି, ମଝିରେ ଷ୍ଟଲ୍ ଗୁଡ଼ା ପକାଇ ଦେଉଛନ୍ତି। ଟ୍ରାକ୍ ଯାଉନି, ଆମେ ଏନ୍ଏଚ୍ରେ ଯାଉଛୁ। ଏନ୍ଏଚ୍ ଗଲେ ଫୋର୍ ହ୍ୱିଲର୍ ବି ଆମକୁ କ୍ରସ୍ କରି ଯାଉଛି, କେତେବେଳେ ଆକ୍ସିଡେଣ୍ଟ ହେଇପାରେ ତାର କିଛି ମାନେ ସମ୍ଭାବନା ନାହିଁ ନା। ମଝିରେ ରୋଡ଼ ବି ଖରାପ ହେଉଛି ଗୋଟେ ଗୋଟେ ଜାଗାରେ, ଯେଉଁଟା ସେଇଟା ରିପ୍ଲାଏ କରୁନାହାନ୍ତି ମାନେ।
ୟୁଟିଲିଟି ଜମା ନାହିଁ, କେହି ତାଙ୍କର ବ୍ୟବହାର କରୁନାହାନ୍ତି। ସେଇ କିଛି ଚୋର ଡକାୟତ ସେଇମାନେ ନେଇକରି ଯାଉଛନ୍ତି, ସେ ଆଣି ଥୋଉଛନ୍ତି, ପୁଣି ନେଇକରି ସେ ଲୁହା ଲକଡ଼ି ଦରରେ ବିକ୍ରି ହେଇଗଲାଣି। ସେ ଯେଉଁ ଟ୍ରାକ୍ କରିଛନ୍ତି, ମୁଖ୍ୟତଃ ଆପଣ ଟିକେ ବି ଲକ୍ଷ୍ୟ ରଖିଥିବେ, ଯେଉଁମାନେ ଆପଣମାନେ ଯାଉଛନ୍ତି, ଟ୍ରାକ୍ କଲାବେଳକୁ ତିନି ତିନିଟା ଖୁଣ୍ଟ ସେ ଏଥିରେ ରାସ୍ତାରେ ମରା ହେଇଛି। ସେ କେମିତି ତାକୁ ବିଏମ୍ସି ପରମିସନ୍ ଦେଲା? ସେମାନେ ସବୁ କମର୍ସିଆଲ ପର୍ପସ୍ରେ କରିକିରି ସବୁ ଯେଉଁଠି ଗଲେ ଗୋଟେ ଦୋକାନ ଅଛି, ଦୋକାନ ଆଗରେ ସେଠି ଖୁଣ୍ଟ ପୋତି ଦେଇଛନ୍ତି, ସେମାନେ ତାଙ୍କର ରାସ୍ତା କରିକି ଯାଇଛନ୍ତି। ସାଧାରଣ ଲୋକ ଯିବା, ଗୋଟେ ଯେଉଁ ସାଇକେଲ ନେଇକି ଗୋଟେ ସ୍ତ୍ରୀ ଲୋକଟେ ଗଲେ ସେ କାନ୍ଧେଇବ, ସାଇକେଲଟି ନେଇକି ଆରପଟେ ଥୋଇବ, ପୁଣି ସେଠି ଚଲେଇକିରି ଯିବ, ତଳକୁ ଗଡ଼ିବ, ଟେକିବ, ଥୋଇବ। ସ୍ତ୍ରୀ ଲୋକମାନେ ଶାଢ଼ୀଟେ ପିନ୍ଧିଥିବ, ସେ କେମିତି ସେ ଶାଢ଼ୀ ଫାଢ଼ୀ ଅଣ୍ଟାରେ ମାରିବ, ତାପରେ ସେଠୁ କ'ଣ କରିବ, ଉଠେଇକି ନେଇକି ସାଇକେଲ ଥୋଇବ, ତାପରେ ସେ ଟ୍ରାକ୍ରେ ଯିବ।
ଭୁବନେଶ୍ୱରର ପାହାଡ଼ିଆ ଭୂଗୋଳ ସହ ନିର୍ମାଣ ହୋଇଥିବା ସଂକୀର୍ଣ୍ଣ ସାଇକେଲ ଟ୍ରାକ୍ ସମ୍ପୂର୍ଣ୍ଣ ଏକ ଫେଲୁଅର ପ୍ରୋଜେକ୍ଟ ବୋଲି କହିଛନ୍ତି ସାଇକେଲିଷ୍ଟ ତଥା ଟାଉନ୍ ପ୍ଲାନର ପୀୟୁଷ ରାଉତ। ସ୍ମାର୍ଟ ସିଟି ଲିମିଟେଡ୍ର ବିଫଳତା କଥା ଜଳଜଳ ହୋଇ ସମସ୍ତଙ୍କୁ ଦେଖାଯାଉଥିଲେ ମଧ୍ୟ ସ୍ମାର୍ଟ ସିଟିର ସିଓ ତଥା ବିଏମ୍ସି କମିଶନର କିନ୍ତୁ କ୍ୟାମେରା ସମ୍ମୁଖରେ ପୁରା ଚୁପ୍। 2017 ମସିହାରୁ ଚାଲିଥିବା ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥ କାମ ସରିବାର ନାଁ ଧରୁନି, ଯେଉଁଥିରେ ଏନକ୍ରୋଚମେଣ୍ଟ ଫ୍ରି ସାଇକେଲ ଟ୍ରାକ୍ ବି ସାମିଲ ଅଛି। ଏପରି ସ୍ଥଳେ ଟ୍ରାକ୍ ତା ବାଟରେ ପଡ଼ିଛି ଆଉ ଲୋକେ ମୁଖ୍ୟ ରାସ୍ତାରେ ସାଇକେଲିଂ କରୁଛନ୍ତି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।